ବିରଜାଭୂମି ସମ୍ବାଦପତ୍ରର ଶାରଦୀୟ ସଂଖ୍ୟା ଉନ୍ମୋଚିତ। ପାକ୍ଷିକ ସାହିତ୍ୟ ଓ ସମ୍ବାଦଧର୍ମୀ ସମ୍ବାଦପତ୍ର ବିରଜାଭୂମିର ଉନ୍ମୋଚନ ଉତ୍ସବ ଇତିମଧ୍ୟରେ ଛତିଆସ୍ଥିତ ଉଦାସ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଯୋଗଦେଇ ପତ୍ରିକାର ଶୁଭ ଉନ୍ମୋଚନ କରିବା ସଙ୍ଗେ ସଙ୍ଗେ ଆଶୀର୍ବଚନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ମିହିର ପ୍ରତାପ ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଗାନ୍ଧିଜୀଙ୍କ ଅହିଂସା ନୀତିର ଆବଶ୍ୟକତା ଓ ପ୍ରଚାର ପ୍ରସାର ପାଇଁ ପରାମର୍ଶ ଦେଇଥିଲେ। ବିରଜାଭୂମିର ସମ୍ପାଦକ ନିର୍ମଳ ସାମଲ ଓ କାର୍ଯ୍ୟନିର୍ବାହୀ ସମ୍ପାଦକ ସୁରେଶ ବିଶ୍ୱାଳ ପ୍ରାରମ୍ଭିକ ସୂଚନା ଦେଇ ବିରଜାଭୂମି ୟୁଟ୍ୟୁବ୍ ଚ୍ୟାନେଲର ଲକ୍ଷ୍ୟ ଓ ଆଦୃତି ସମ୍ପର୍କରେ ଆଲୋକପାତ କରିଥିଲେ।
ଭୂମି, ଯେଉଁ ଭୂମିରେ ବୀର ମହାବୀର ପବିତ୍ର ଆଶ୍ରମ ବର୍ତ୍ତମାନ ବିଶ୍ୱ ଭବିଷ୍ୟତ ମୁହୂର୍ତ୍ତରେ ସାଧୁ, ନଦୀ, ନାରୀ ଅବହେଳିତ, ସାଧୁମାନେ ମଠ ମନ୍ଦିର ଭାଙ୍ଗିଦେବା, ସାଧୁମାନଙ୍କୁ ଅତ୍ୟାଚାର କରିବା, ନଦୀକି ଆବର୍ଜନା ପୂର୍ଣ୍ଣ କରିବା ଏବଂ ନାରୀମାନଙ୍କୁ ନିର୍ଯାତନା ଦେଇ ତାଙ୍କ ଜୀବନକୁ ନେଇଯିବା। କିନ୍ତୁ ଉଦାସ ଆଶ୍ରମର ଲକ୍ଷ୍ୟ ସାଧୁ, ନଦୀ ସୁରକ୍ଷା ହୁଅନ୍ତୁ, ବିରଜା ଭୂମିର ମାହାତ୍ମ୍ୟ ବିଶ୍ୱ ଭବିଷ୍ୟତ ହେଉ। ବିରଜା ଭୂମିରେ ଜନ୍ମ ନେଇଛନ୍ତି ଆମର ନିର୍ମଳ ସାମଲ, ସ୍ତମ୍ଭକାର ଏବଂ ଜଣେ ଉଚ୍ଚ ପଦବୀର ସାମ୍ବାଦିକ, ଯିଏ ଜଗତ ନ୍ୟାୟ ଦର୍ଶକ ଦିଅନ୍ତି। କଳିଯୁଗର ହନୁମାନ ହେଉଛନ୍ତି ସାମ୍ବାଦିକ ଭକ୍ତମାନେ। ନିର୍ମଳ ବାବୁ, ଆମର ଅଭିନବ କରଣୀୟ ସୁରେଶ ବାବୁ, ଆଉ ଏପଟେ ଅଛନ୍ତି ସରସ୍ୱତୀ ନାୟକ ଆଉ ଦିଗମ୍ବର ମହାପାତ୍ର, ଏ ସମସ୍ତେ ଅଛନ୍ତି ନ୍ୟାୟ ନେଇକରି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବା। କଳିଯୁଗର ପ୍ରକୃତ ସାମ୍ବାଦିକ ହେଉଛନ୍ତି ହନୁମାନ ଭକ୍ତ। ହନୁମାନ ଦେବୀ ରାମଙ୍କ ପାଖରେ ବାସ୍ତବତା ଉପସ୍ଥାପନା କରୁଥିଲେ। ଏ ଭକ୍ତମାନେ ପ୍ରାଚୀନ ପରମ୍ପରା କେମିତି ବଞ୍ଚି ରହିବ, ମହାନତା ବିରଜା ଭୂମି ପତ୍ରିକା ଦିନେ ବିଶ୍ୱ ପ୍ରସିଦ୍ଧ ହେବ ଏବଂ ସମସ୍ତେ ବିଷୟରେ ଜାଣିବେ। ବିଶ୍ୱ ଦିନେ ଭାରତକୁ ଜାଣିବ, ଭାରତ ଓଡ଼ିଶାକୁ ଜାଣିଛନ୍ତି। ଓଡ଼ିଶାର ପବିତ୍ର କ୍ଷେତ୍ର ହେଉଛି ଯାଜପୁର ବିରଜା ମାଙ୍କର କ୍ଷେତ୍ର। ଏ କ୍ଷେତ୍ର ଦିନେ ବିଶ୍ୱ ପ୍ରସିଦ୍ଧ ହେବ, ସେତେବେଳେ ବିରଜା କ୍ଷେତ୍ରର ପତ୍ରିକା ଆଗେଇ ଚାଲିବ। ଆନନ୍ଦ କୁମାର।
ବାବା କେବଳ ନାରୀ ସୁରକ୍ଷା, ନଦୀର ସୁରକ୍ଷା।
ନାରୀ ସୁରକ୍ଷା।
ନଦୀ କିନ୍ତୁ ଆମେ ଆବିଳ କରୁଛୁ, ତାକୁ ଦୂଷିତ କରୁଛୁ, ବାୟୁମଣ୍ଡଳ ଦୂଷିତ ହେଉଛି। ବାବା ନଦୀ ପୂଜା କରୁଛନ୍ତି। ନଦୀ ପ୍ରତି ମହାନଦୀ ପୂଜା ହେଉଛି, ବିରୂପା କରୁଛି, ନଦୀ ବ୍ରାହ୍ମଣୀ ନଦୀ ପରିତ୍ୟକ୍ତ ହେଇଗଲାଣି। ତାକୁ କେମିତି ସୁରକ୍ଷା ହେବ, ପରିଷ୍କାର ହେବ, ପରିଚ୍ଛନ୍ନ ହେବ, ତା ଉପରେ ନିର୍ଭର କରୁଛି ଆମ ଜନଜୀବନ ସ୍ୱାସ୍ଥ୍ୟ ନିର୍ଭର କରୁଛି। ସେଥିପାଇଁ ବାବା ମଧ୍ୟ ଉଦ୍ୟମ। ଜଣେ ସଂସ୍କାର, ସେ କେବଳ ଆଧ୍ୟାତ୍ମିକ ଚେତନା ଦେଉନାହାନ୍ତି, ଜଣେ ସଂସ୍କାରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବାଙ୍କର ଶକ୍ତି ଉଦାସ ଯମୁନା ଦାସ ସାରା ବିଶ୍ୱକୁ ଯେଉଁ ବାଣୀ ଦେଇଛନ୍ତି, ସେ ବାଣୀର ପ୍ରଚାରକ, ମୁଖ୍ୟ ପ୍ରଚାରକ ଓଡ଼ିଶାର ହେଉଛନ୍ତି ବ୍ରହ୍ମଚାରୀ ରବୀନ୍ଦ୍ର ଦାସ। ତେଣୁ ତାଙ୍କର ଆମେ ମଧ୍ୟ ଆଜି ଦୀର୍ଘ ନିରାମୟ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ତାକୁ ବାବା ଦାସ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ସମର୍ଥ ଦିଅନ୍ତୁ। ଏଇ ଆମର ଯେଉଁ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ସେ ସାରା ବିଶ୍ୱରେ ନୂତନ ଆଲୋକ ଦିଗ୍ଦର୍ଶନ ଦିଅନ୍ତୁ, ଏହା ହିଁ ମୋର କାମନା।
ଅନ୍ୟମାନଙ୍କ ମଧ୍ୟରେ ଶିଶୁ ସାହିତ୍ୟିକ ଅଭିମନ୍ୟୁ ଧଳ, ସାମ୍ବାଦିକା ନିରୁପମା ଜେନା, ବିରଜାଭୂମି ଏକ୍ସପ୍ରେସର ଉପସ୍ଥାପିକା ତଥା ସାମ୍ବାଦିକା ସରସ୍ୱତୀ ମଲ୍ଲିକ ବିରଜାଭୂମି ଏକ୍ସପ୍ରେସକୁ ଆଗେଇ ନେବା ପାଇଁ ପାଠକମାନଙ୍କର ସହଯୋଗ କାମନା କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ନିରଞ୍ଜନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Birajabhumi express.